ମୋ ନାଁ ତପନ କୁମାର ବିଶ୍ୱାଳ। ବିଦ୍ୟୁତ ବିଭାଗର ଜଣେ ଅବହେଳିତ ଶ୍ରମିକ ହିସାବରେ ମୁଁ କାମ କରୁଛି। ମୋର ବିଶେଷ କିଛି କହିବାର ନାହିଁ, କେବଳ ପଏଣ୍ଟ ଟୁ ପଏଣ୍ଟ ଦୁଇ ଚାରିଟି ପଏଣ୍ଟ କହିବି। ବିଦ୍ୟୁତ ବିଭାଗରେ ଆପଣମାନେ ଜାଣିଥିବେ, ଏହା ହେଉଛି ଏକ ଏସେନ୍ସିଆଲ ଡିପାର୍ଟମେଣ୍ଟ। ଏଥିରେ ବିବାହଠୁ ଧରିକି ମୃତ୍ତିକା ଯାଏଁକେ ଅନେକ ପର୍ବପର୍ବାଣୀଠୁ ପ୍ରତ୍ୟେକ ଗରମ ଖରା ଶୀତରେ ବିଦ୍ୟୁତ ଏକ ଆବଶ୍ୟକତା ଜିନିଷ ହୋଇଥିବା ବେଳେ ଆମେମାନେ ଗାଳି ଗୁଲଜ ଖାଇଲା ପରେ ମଧ୍ୟ ଏ ବିଦ୍ୟୁତ ସେକ୍ଟରରେ କିଛି ଆଶା ଆଉ ଆକାଂକ୍ଷା ନେଇ ନିଜର ଭବିଷ୍ୟତ ଗଢ଼ିବୁ ବୋଲି ପଡ଼ିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ 10 ବର୍ଷ 12 ବର୍ଷ ହେଲା କାମ କରୁଥିଲେ ମଧ୍ୟ ଆମର ଦରମା ଶୁଣିଲେ ଲୋକଙ୍କୁ ହସ ଲାଗିବ ଏବଂ ଲୋକ ହସୁଛନ୍ତି। ଆମର ମାତ୍ର ଦରମା ହେଉଛି 9,000ରୁ 11,000 ଭିତରେ। ଏହା ଚଳିବା କେତେ ଯେ କଷ୍ଟ ସେଇଟା ଆମେ ଜାଣିଛୁ। ତଥାପି ବି ଆମେ ଷ୍ଟ୍ରାଇକ୍ କରିଥିଲୁ ଲୋୟର ପିଏମ୍ଜିରେ, ସରକାରକୁ ସମ୍ମାନ ଦେଇଥିଲୁ। ସରକାର ଆମକୁ 26 ତାରିଖରେ, ଫେବୃଆରୀ 26ରେ ପ୍ରତିଶ୍ରୁତି ଦେଇଥିଲେ, ତୁମମାନଙ୍କ ଦରମା ଆଉ ଦୁଃଖ ଶୁଣିବୁ ଏବଂ ବଢ଼ାଇ ଦିଆଯିବ। ତାହା ମଧ୍ୟ ଶୁଣିଲେ ନାହିଁ। ଦୁର୍ଭାଗ୍ୟର ବିଷୟ, ସମସ୍ତ ଡିପାର୍ଟମେଣ୍ଟରେ 2,500, 3,000, 4,000 ବଢ଼ିଲା, ସାମାନ୍ୟ ସିଆର୍ପି ଭଉଣୀମାନଙ୍କର ମଧ୍ୟ ବଢ଼ିଲା, କିନ୍ତୁ ବିଦ୍ୟୁତ ବିଭାଗରେ ମାସକୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିଲେ ମଧ୍ୟ ଆମ ପାଇଁ ଆମ କୋଳ ଆଜି ଖାଲି ପଡ଼ିଛି। ଦରମା ହେଉଛି 9,000। ଏହା କହିବାକୁ ନିଜକୁ ସରମ ଲାଗୁଛି। ଆମେ କେଉଁ ଭଳିଆ ଚାକିରିଆ, ଆମେ କି ପ୍ରକାର ଚାକିରି କରିଛୁ, ଏହା ଶୁଣିଲେ ଆଉ ନିଜକୁ ଭାବିଦେଲେ ଯେଉଁ 10 ବର୍ଷ 12 ବର୍ଷ କାଟିଛୁ, ନିଜକୁ ଧିକ୍କାର ଲାଗୁଛୁ। ଏବଂ ନିଷ୍ପତ୍ତି ନେଇଛୁ, ଦୀର୍ଘ ଯେଉଁ ଦିନ ହେଲା ଆମେ ଏ ଡିପାର୍ଟମେଣ୍ଟରେ ନିଜ ରକ୍ତକୁ ପାଣି ଛଡ଼େଇ କାମ କରିଥିଲୁ, ତାକୁ ପ୍ରାୟଶ୍ଚିତ କରିବା ପାଇଁ ଆମେ ସମୂହ 40,000 ପିଲା ନିଷ୍ପତ୍ତି ନେଇଛୁ। ଆଜି 12,000 ପିଲା ଏଇ ଛୁଟି ଆବେଦନ ନେଇଛନ୍ତି। 13 ତାରିଖ ମଧ୍ୟରାତ୍ର ଠାରୁ ଆମେ କାମ କରିବୁ ନାହିଁ। ଯଦି ସାରା ଓଡ଼ିଶା ଅନ୍ଧକାର ପଡ଼େ, ସେଥିପାଇଁ ଏ ଟାଟା ପାୱାର ଏବଂ ଓଡ଼ିଶା ସରକାର ଦୁଇ ଜଣ ଦାୟୀ ରହିବେ। କାରଣ ଟାଟା ପାୱାର ନେଇଥିଲେ ମଧ୍ୟ ସିଏ ଅନେକ ବାହାର କଣ୍ଟ୍ରାକ୍ଟକୁ ନେଇକି କାମ କରାଉଛି ଆମମାନଙ୍କୁ। ନିଷ୍ପତ୍ତି ନେଇଛୁ, ଦାଦନ ଖଟିବୁ, ବାଲି ସିମେଣ୍ଟ ପେଣ୍ଟିବୁ, କଲର କରିବୁ, କିନ୍ତୁ ଏ ଓଡ଼ିଶାରେ ରହିବୁ ନାହିଁ କି ଓଡ଼ିଶା ସରକାରକୁ ଭୋଟ ଦେବୁ ନାହିଁ କି ଏ ବିଦ୍ୟୁତ ବିଭାଗରେ ଆମର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ଏ ବିଦ୍ୟୁତ ବିଭାଗ ନାଁ ଶୁଣିଲେ ସେ ଯେମିତି ଡରିବେ। କେବେ ବି ବିଦ୍ୟୁତ ବିଭାଗକୁ ଜୀବନ ସାରା ଘୃଣା କରିବୁ, ଏ ଡିପାର୍ଟମେଣ୍ଟରେ ଚାକିରି ହିଁ କରିବୁ ନାହିଁ। ଧିକ୍ ଧିକ୍ ଏ ବିଦ୍ୟୁତ ବିଭାଗ, ଧିକ୍ ଆମ ଚାକିରି ପଣିଆ।